सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् ଦୁଃଖଭାଗ୍ ଭବେତ୍, ମା କଶ୍ଚିत् ଦୁଃଖଭାଗ୍ ଭବେତ୍।
Hi friends, Jay Jagannath. Welcome to my channel Mama's Creation. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଶୀତ ଦିନର ଟିପ୍ସ ନେଇ ଆସିଛି। ଶୀତ ଦିନରେ ଗୋଡ଼ ଫଟା ସମସ୍ୟା ପ୍ରାୟ ସମସ୍ତଙ୍କ ଠାରେ ଦେଖାଯାଏ। ଏହା ଜାଣି ରଖନ୍ତୁ ଯେ ପୁରା ଶରୀରର ଓଜନ ଆମର ପାଦ ଉପରେ ଥାଏ, ତେଣୁ ଆମକୁ ନିଜ ପାଦର ଯତ୍ନ ନେବା ନିହାତି ଜରୁରୀ। କିନ୍ତୁ ଆମେମାନେ ପାଦର ଯତ୍ନ ନେବାକୁ ଭୁଲି ଯାଇଥାଉ। ସତ କହିଲି ନା ବନ୍ଧୁ? ଆମେମାନେ ନିଜର ପାଦର ଯତ୍ନ ନେବାକୁ ଭୁଲି ଯାଇଥାଉ। ସାରା ଦିନ ପାଦ ପରିଶ୍ରମ କରେ, ଚାଲେ, ବୁଲେ ସବୁ, କିନ୍ତୁ ଶୀତ ଦିନେ ନର୍ମାଲି ପ୍ରାୟ ସମସ୍ତଙ୍କର ପାଦରେ ଫାଟ ଆସିଥାଏ। ଫାଟ ଆସେ, ଚପା ଛାଡ଼େ। ତାକୁ ଆମେମାନେ କ'ଣ କରୁ? ବରଂ ଟିକେ ଛାଡ଼ିଛି ତ ଆମେ ତାକୁ ବେଶୀ ବେଶୀ ଛଡ଼େଇବା, ଛିଣ୍ଡେଇବା ଚମଡ଼ା, ଏସବୁ କାମରେ ବ୍ୟସ୍ତ ରହିଯାଉ, କିନ୍ତୁ ତା'ର ଯତ୍ନ ନେବାଟା ଆମେ ଭୁଲିଯାଉ। ଶୀତ ଦିନରେ ପାଦ ଫାଟେ, ଓଠ ଫାଟେ, ଦେହ ହାତ ଚିଡ଼ଚିଡ଼ି ଲାଗେ। ଏସବୁ ହେବା ପୂର୍ବରୁ ଆମକୁ ଯତ୍ନବାନ ହେବା ଦରକାର। ଏସବୁ ହେବା ପୂର୍ବରୁ ଆମକୁ ଯତ୍ନବାନ ହେବା ଦରକାର। ଗୋଡ଼ ଫଟା ସମସ୍ୟା ଆରମ୍ଭ ହେବା ପୂର୍ବରୁ ଆମକୁ ଯତ୍ନବାନ ହେବାର ଅଛି। ପ୍ରତିଦିନ ଶୋଇବାକୁ ଯିବା ପୂର୍ବରୁ ଗରମ ପାଣିରେ ଅଳ୍ପ ଲୁଣ, ନଡ଼ିଆ ତେଲ 4-5 ବୁନ୍ଦା ଏବଂ ସାମ୍ପୋ କିଛି ପକାଇ ପାଦକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିବା ଏବଂ ଭଲ ଭାବରେ ପାଦକୁ ପୋଛି ନେଇ ମସାଜ କରିବା ଦରକାର। ଗୋଡ଼ ଫଟା ଭଲ କରିବା ପାଇଁ ଘରେ ନିଜେ ମଲମ ପ୍ରସ୍ତୁତ କରନ୍ତୁ। ମୁଁ ଆପଣମାନଙ୍କୁ କହିଦେଉଛି, ଏଇସବୁ ଜିନିଷକୁ ନେଇ ଆପଣ ଗୋଟିଏ ମଲମ ପ୍ରସ୍ତୁତ କରିବେ। ସମାନ ପରିମାଣରେ ନଡ଼ିଆ ତେଲ, ସୋରିଷ ତେଲ, ମହମବତୀ ଛୋଟ ଛୋଟ 2 ଖଣ୍ଡ ଏବଂ ଘି କୁଆଁରୀ 2 ଚାମଚ ଗୋଟିଏ ପାତ୍ରରେ ନେଇ ତାକୁ ଧୀର ଜାଳରେ ତରଳାଇ ଦିଅନ୍ତୁ। ଏହି ମିଶ୍ରଣକୁ କମ୍ପ୍ଲିଟ୍ ତରଳିବା ପର୍ଯ୍ୟନ୍ତ ତାକୁ ଚାମଚରେ ଘାଣ୍ଟନ୍ତୁ। ଏହି ମିଶ୍ରଣକୁ ଅଳ୍ପ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଗୋଟିଏ କାଚ ପାତ୍ରରେ ଭରି ରଖନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ପାଦକୁ ସଫା କରି ଭଲ ଭାବରେ ମସାଜ କରନ୍ତୁ ଏବଂ ମୋଜା ଦ୍ୱାରା ପାଦକୁ ଘୋଡ଼ାଇ ରଖନ୍ତୁ। ଦେଖିବେ, ଆପଣଙ୍କ ପାଦ ବହୁତ ସଫ୍ଟ ଏବଂ ନରମ ଲାଗିବ ଆଉ ପାଦର ଫଟା ଜାଗା ଧୀରେ ଧୀରେ ଫିଲ୍ଅପ୍ ହେବାକୁ ଲାଗିବ ଆଉ ପାଦ ଆପଣଙ୍କର ବହୁତ ମୁଲାୟମ ଲାଗିବ। ଏଇସବୁ ଜିନିଷକୁ ନେଇ ନିଜେ ଫଟା ଗୋଡ଼ ପାଇଁ ମଲମ ପ୍ରସ୍ତୁତ କରନ୍ତୁ ଏବଂ ଲଗାନ୍ତୁ। ଆପଣ କ'ଣ ରେଜଲ୍ଟ ପାଉଛନ୍ତି ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।